ମଣ୍ଡପକୁ ଯିବା ସିଧାସଳଖ। ସେଠାରେ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ନବମୀ ତିଥିରେ ବିଶେଷ ରୀତିନୀତି କ'ଣ ମାଙ୍କ ପାଖରେ ଏବଂ ଶେଖ ବଜାର ପୂଜା ମଣ୍ଡପରେ ଏଥରର ବିଶେଷତ୍ୱ କ'ଣ?
କଥା ବନ୍ଦିତା କହିବା, କଟକ ସହରର ଅନ୍ୟତମ ପୁରାତନ, ଆକର୍ଷଣୀୟ ଏବଂ ଲୋକପ୍ରିୟ ପୂଜା ମଣ୍ଡପ ମାଙ୍କର ମୃଣ୍ମୟ ପ୍ରତିମାକୁ ଦେଖିବାକୁ ଚାହୁଁଛି ଆପଣଙ୍କୁ। ଘରେ ବସିଥିବା ଆମର ଦର୍ଶକମାନେ ଟେଲିଭିଜନ ଜରିଆରେ ବା ନ୍ୟୁଜ୍ 18 ଜରିଆରେ ସିଧାସଳଖ ଚିତ୍ର ଦେଖିବାକୁ ପାଉଛନ୍ତି ମାଙ୍କର ମୃଣ୍ମୟ ପ୍ରତିମା କଟକ ଶେଖ ବଜାର ପୂଜା ମଣ୍ଡପ ବା କଟକ ଚଣ୍ଡୀ ରୋଡ ଶେଖ ବଜାର ପୂଜା ମଣ୍ଡପର। ଏବଂ ମାଙ୍କର ମଣ୍ଡପ ଆକର୍ଷଣୀୟ ବିଭିନ୍ନ କାରଣ ଯୋଗୁଁ। ଏମିତି ତ ମା ବି ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ଯେତେବେଳେ ସୁନା ରୂପା ଭଳି ଆଭୂଷଣ ମାଙ୍କ ଲାଗି କରାଯାଏ ମାଙ୍କ ମେଢ଼ରେ, ମାଙ୍କର ମୂର୍ତ୍ତିରେ, ତେବେ ମାଙ୍କର ଚେହେରାର କହିବା ଯେ ଔଜ୍ଜ୍ୱଲ୍ୟତା ସ୍ୱତନ୍ତ୍ର ଭାବେ ବାରି ହୋଇ ପଡ଼ିଥାଏ। ଏବଂ ଆପଣ ଦେଖୁଛନ୍ତି ଇଏ ମାଙ୍କର ଯେଉଁ ମୁଖ୍ୟ ମୁକୁଟ ରହିଛି, ସେ ମୁଖ୍ୟ ମୁକୁଟର ଓଜନ ପାଖାପାଖି 2 କେଜି ଓଜନର। ଏବଂ ଅନ୍ୟ ଯଦି ଦେବାଦେବୀମାନଙ୍କ କଥା କହିବା, ମହିଷାସୁର ସମେତ ଲକ୍ଷ୍ମୀ, ସରସ୍ୱତୀ ଏବଂ କାର୍ତ୍ତିକ, ଗଣେଶଙ୍କର ସମସ୍ତ 5 ଜଣ ଯେଉଁ ଦେବାଦେବୀ ରହିଛନ୍ତି, ପାର୍ଶ୍ୱ ଦେବାଦେବୀ, ସମସ୍ତଙ୍କଠାରେ ସୁନା ଲାଗି କରାଯାଇଛି। ସମସ୍ତଙ୍କ ମସ୍ତକରେ ଆପଣ ଦେଖୁଛନ୍ତି ସୁନା ଝଟକୁଛି, ସୁନାର ମୁକୁଟ ଝଟକୁଛି। ବଡ଼ କଥା ରହୁଛି ସୁନା ଆଉ ଆଡ଼୍ କରାଯାଇଛି ଏଥରକ। ମୁଁ କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି ଆପଣଙ୍କୁ ଟିକେ ଟପ୍କୁ ନେଇଯିବେ, ଯେଉଁଠିକି ମୟୂର ସଦୃଶ ଯେଉଁ ଦେଖୁଛନ୍ତି ତାରକସି କାମ ହୋଇଛି। ଦୁଇଟି ମୟୂର ଯୋଡ଼ା ଯାଇଛନ୍ତି, ଗୋଟେ 2016ରେ ସୁନା ମୟୂର 400 400 800 ଗ୍ରାମର ସୁନା ମୟୂର, ଏବଂ ଚଳିତ ବର୍ଷ 2022 ମସିହାରେ ଆଉ ଗୋଟେ ମୟୂରକୁ ଯୋଡ଼ା ଯାଇଛି, ଯାହାଫଳରେ କି ମେଢ଼କୁ ସୁନା କରାଯିବାର କହିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦ୍ୱିତୀୟ ମଣ୍ଡପ କଟକ ସହରର ଯିଏକି ମେଢ଼କୁ ସୁନା କରିବା ପ୍ରକ୍ରିୟା ଆରମ୍ଭ କରି ଚୌଧୁରୀ ବଜାର ପରେ ଶେଖ ବଜାର ପୂଜା ମଣ୍ଡପ। ପୂଜା ମଣ୍ଡପର ସମ୍ପାଦକ ଅଛନ୍ତି ଆମ ସହିତ, ଆଲୋଚନା କରିବା। କିଶୋର ବାବୁ, କିଶୋର ବାବୁ, ବର୍ତ୍ତମାନ ଆମେ ଦେଖୁଛୁ ମାଙ୍କର ପୂଜା ତ ଧୁମଧାମରେ ହେଉଛି ଏବଂ ଆପଣ ଧୀରେ ଧୀରେ ମାଙ୍କର ମେଢ଼ ମଧ୍ୟ ସୁନାରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। କ'ଣ ଯୋଜନା ଅଛି ଆଗକୁ ଏବଂ ମାଙ୍କୁ ଆପଣ ଆମେ କହିପାରେ ଶେଖ ବଜାର ପୂଜା ମଣ୍ଡପରେ ପୂଜା ପାଉଥିବା ମାଙ୍କ ମୂର୍ତ୍ତି ଆଗାମୀ 5-10 ବର୍ଷ ଭିତରେ କେମିତି ଦେଖାଯାଉଥିବ ଏବଂ ମେଢ଼ କେମିତି ଥିବ?
ଆଜ୍ଞା ଦେଖନ୍ତୁ, ଆମର ଏଇଟା କଟକରେ ଦ୍ୱିତୀୟ ଚାନ୍ଦି ମେଢ଼। ଏ ବର୍ଷ ଆମେ ତାଙ୍କୁ ମେଢ଼ଟାକୁ ରିମଡେଲିଂ କରିଛୁ, 60 କିଲୋ ଚାନ୍ଦି ଦେଇକି ରିମଡେଲିଂ କରିଛୁ। ତାପରେ ଆମର ଲକ୍ଷ୍ୟ ଅଛି ଆଗକୁ ଆମେ ମେଢ଼ଟାକୁ ସୁନାରେ ପରିଣତ କରିବୁ ବୋଲି ଇଏ ଅଛି। ତାପରେ ଏଥରକ ମୟୂର ଚନ୍ଦ୍ରିକା ଦୁଇଟା ଲଗେଇଛୁ 800 ଗ୍ରାମର, ଆଉ ଆସନ୍ତା ବର୍ଷ ଆମେ ଦୁଇଟା ମୟୂର ସହ କମ୍ପ୍ଲିଟ୍ କରିବାକୁ ଯାଉଛୁ।
ବାକି ରହିଲା ଏ ଯେଉଁ ସୁନା ଚାନ୍ଦି ଲାଗିଛି, ସୁରକ୍ଷା ଆପଣ କେମିତି ବର୍ଷ ତମାମ ବ୍ୟବସ୍ଥା କରନ୍ତି? କାରଣ ଏତେ ଦାମୀ ଜିନିଷ ସବୁ ରହିଛି, କୋଟି କୋଟି ଟଙ୍କାର ଅଳଙ୍କାର ରହିଛି, ବର୍ଷ ତମାମ ଏହାର ସୁରକ୍ଷା ଦାୟିତ୍ୱ ସବୁ କେମିତି ଆପଣ ପୂଜା ମଣ୍ଡପ ନିର୍ବାହ କରିଥାଏ?
ଆଜ୍ଞା ଦେଖନ୍ତୁ, ଏଠି ଆମର ଯୁଗ ଯୁଗ ଧରିକିନା ଏଠି ଆମର କୌଣସି ମାନେ ଲକର ଫକର ନାହିଁ, ସେମିତି ମାଆଙ୍କ ପାଖରେ ରୁହେ। ତାପରେ ଏଠି ଆମର ସିସି କ୍ୟାମେରା ଲାଗିଛି। ତାପରେ ରାତିରେ ଆମର ଏଠି ସିକ୍ୟୁରିଟି ବି ବାହାରେ ରୁହେ।
ବାକି ରହିଲା ଆମେ ଦେଖୁଛୁ ଅଳଙ୍କାର କିଛି କିଛି ରହିଯାଇଛି, ଯାହାକି ଅନ୍ୟ ମଣ୍ଡପରେ ସୁନା ରହିଛି, ଆପଣ ମଣ୍ଡପରେ ଚାନ୍ଦିର ରହିଛି। ଯେମିତି ମାଙ୍କର ଆମେ ଦେଖୁଛୁ ଗଳାରେ ଯେଉଁ ପଡ଼ିଛି ଚମ୍ପାହାର, ଚମ୍ପାହାର ମାଙ୍କର ସୁନାର କରିବାର ଚିନ୍ତା କରୁଛନ୍ତି, କାରଣ ଚୌଧୁରୀ ବଜାର ଏବଂ ମଙ୍ଗଳାବାଗ ସେମାନେ ଚମ୍ପାହାର ସୁନା କରିସାରିଲେଣି।
ଆଜ୍ଞା ନାଇଁ, ଚୌଧୁରୀ ବଜାର ତ ପ୍ରଥମ ସୁନା ମାନେ ସବୁ ଗହଣା କରିଦେଇଛି। ଆମେ ଚେଷ୍ଟା କରିଛୁ, ଆମେ ଏଇଟାକୁ ଆମ ପଡ଼ାରେ ସବୁ ଲୋକଙ୍କୁ କହୁଛୁ ଯେ ଆମକୁ ଦାନ ଦିଅ ମଣ୍ଡପ ପାଇଁକି, ଆମେ କିଛି ମାଆଙ୍କର ସୁନାର ଅଳଙ୍କାର ବନେଇବୁ ବୋଲି। ଆଗାମୀ ଦିନରେ ସବୁ ଏସବୁ ଜିନିଷ ହେବ ବୋଲି ଆମେ ଚେଷ୍ଟା କରୁଛୁ।
ମୁଖ୍ୟତଃ ଦାନ ସୂତ୍ରରୁ ହିଁ ଏସବୁ ସାମଗ୍ରୀ ତିଆରି ହେଇଛି।
ହଁ, ଏଇଟା ଟୋଟାଲି ଦାନ। ଦାନ ନହେଲେ କୌଣସି ପୂଜା ହେବ? କଟକ ସହରରେ ବିନା ଦାନରେ କିଛି ପୂଜା କିଛି କରିପାରିବେନି।
ଧନ୍ୟବାଦ। ଶୁଣୁଥିଲେ କିଶୋର ସାହୁଙ୍କ ପ୍ରତିକ୍ରିୟା, ଯିଏକି ସୂଚନା ଦେଉଥିଲେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଦାନ କରିଥାନ୍ତି, ଅର୍ଥ ଦାନ କରିଥାନ୍ତି, ସୁନା ଦାନ କରିଥାନ୍ତି, ରୂପା ଦାନ କରିଥାନ୍ତି ଏବଂ ସେଇ ଅର୍ଥ ଏବଂ ସେଇ ସୁନା ଏବଂ ରୂପାକୁ ନେଇକି ମାଙ୍କର ମୃଣ୍ମୟୀ ପ୍ରତିମା ତିଆରି ହୋଇଥାଏ ବା ମୃଣ୍ମୟ ପ୍ରତିମାରେ ଲାଗିଥିବା ସୁନା ରୂପା ତିଆରି ହୋଇଥାଏ। ଏବଂ ସୁରକ୍ଷା କଥା ମଧ୍ୟ କହିଲେ, କୌଣସି ଲକର ବ୍ୟବସ୍ଥା ବିଶେଷ ନାହିଁ ତାଙ୍କର ବା ବ୍ୟାଙ୍କରେ ମଧ୍ୟ ରଖାଯାଏନି, କିନ୍ତୁ ମଣ୍ଡପର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏଇ ସବୁ ମାଙ୍କର ସୁନା ରୂପା ଅଳଙ୍କାର ରଖାଯାଏ, ଆଭୂଷଣ ରଖାଯାଏ। ଏବଂ ବର୍ଷରେ ଥରେ
ରୂପା ଏବଂ ସୁନା ମେଢ଼ ଭିତରେ, ରୂପା ଅଳଙ୍କାର ସୁନା ଅଳଙ୍କାର ଭିତରେ ମାଙ୍କର ମୁହଁ ଯେମିତି ଝଲସୁଛି ନିହାତି ଭାବରେ ଯେଉଁ ଭକ୍ତ ବି ଯାଉଛି ମାଙ୍କୁ ଦର୍ଶନ କରିବା ପାଇଁ ତାର ତ ଆଖି ଲାଖିଯିବ, ଆଖି କେବେ ବି ସେଠୁ ବାହାରିବାକୁ ଇଚ୍ଛା ହେବ ନାହିଁ ସେଇ ପରିବେଶ ଭିତରୁ। ବହୁତ ବହୁତ ଧନ୍ୟବାଦ ନଭେଶ ବିଶେଷ ଆଲୋଚନା ପାଇଁ।
ସେପଟେ ଭୁବନେଶ୍ୱର ବମିଖାଲରେ ମହୀଶୂର ପ୍ରସିଦ୍ଧ ଲଳିତା ପ୍ୟାଲେସ୍ ବମିଖାଲ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ଏଭଳି ତୋରଣ। ବମିଖାଲ ଦୁର୍ଗାପୂଜା କମିଟି ପକ୍ଷରୁ ଚଳିତ ବର୍ଷ ମହୀଶୂରର ଲଳିତା ପ୍ୟାଲେସ୍ ତୋରଣ ହୋଇଛି। 1963 ମସିହାରୁ ଏଠାରେ ମା ପୂଜା ପାଉଛନ୍ତି। ଏହି ପୂଜା କମିଟିର ମହତ୍ତ୍ୱ ହେଉଛି ପ୍ରତିଦିନ 2000 ଲୋକଙ୍କୁ ଏଠାରେ ପ୍ରସାଦ ବଣ୍ଟନ କରାଯାଉଛି। ପ୍ରସାଦ ସେବନର ଖେଚୁଡ଼ି ଭୋଗ ଦିଆଯାଉଛି ପ୍ରସାଦରେ ଏବଂ ଏ ନେଇକି ସେଠାରେ ମଧ୍ୟ ଭକ୍ତଙ୍କ ଭିଡ଼ ଜମିଛି। ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା ଯେହେତୁ ଆଜି ଅଛି, ଚଳଚଞ୍ଚଳ ଭୁବନେଶ୍ୱରର ବମିଖାଲ ପୂଜା ମଣ୍ଡପ ଏବଂ ବମିଖାଲରେ ଏଥର ମହୀଶୂର ପ୍ରସିଦ୍ଧ ଲଳିତା ପ୍ୟାଲେସ୍ର ଯେଉଁ ତୋରଣ କରାଯାଇଛି, ସେ ତୋରଣ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ବମିଖାଲ ଦୁର୍ଗାପୂଜା କମିଟି ପକ୍ଷରୁ ଚଳିତ ବର୍ଷ ମହୀଶୂରର ଲଳିତା ପ୍ୟାଲେସ୍ ତୋରଣ କରାଯାଇଛି ଏବଂ 1963 ମସିହାରୁ ଏଠାରେ ମା ପୂଜା ପାଉଛନ୍ତି। ପୂଜା କମିଟିର ଯେଉଁ ମହତ୍ତ୍ୱ ହେଉଛି, ପ୍ରତିଦିନ ଏଠାରେ 2000 ଲୋକଙ୍କୁ ପ୍ରସାଦ ବଣ୍ଟନ କରାଯାଉଛି ଏବଂ ପ୍ରସାଦରେ ଖେଚୁଡ଼ି ଭୋଗ ଦିଆଯାଉଛି। ମାଙ୍କର ଆକର୍ଷଣୀୟ ମୂର୍ତ୍ତି ସାଙ୍ଗକୁ 2 ବର୍ଷର କୋଭିଡ କଟକଣା ବି ନାହିଁ। ମାଙ୍କର ଆଶୀର୍ବାଦ ନେବା ପାଇଁ ଭକ୍ତଙ୍କ ଗହଳି ବିଭିନ୍ନ ପୂଜା ମଣ୍ଡପରେ ନଜରକୁ ଆସିଛି। ଅଧିକ ଟିକେ ଆଲୋଚନା କରିବା, ସିଧାସଳଖ ଯିବା ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲଙ୍କ ନିକଟକୁ।